ବରିଷ୍ଠ ବ୍ୟବସାୟୀଙ୍କ ପରିବାରକୁ ଭେଟିଲେ ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଗଣିଜାଙ୍ଗ ବଜାରର ବରିଷ୍ଠ ବ୍ୟବସାୟୀ ଗୋପାଳଚନ୍ଦ୍ର ପତିଙ୍କ ଅଗଷ୍ଟ 29 ତାରିଖ ଦିନ ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରିଥିଲେ। ଖବର ପାଇ ପ୍ରାକ୍ତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପ୍ରାକ୍ତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ପ୍ରାକ୍ତନ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ଟିଲୋ ପଞ୍ଚାୟତ ସଭାପତି ସୁଧାଂଶୁ ନାୟକ, ଛୟାଳିସିଂ ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ରାଉତ, ମାର୍କଣ୍ଡ ବେହେରା, ଶରତ ସେଠୀ, ଯୁବନେତା ଖଗେଶ୍ୱର ପାତ୍ର, ଶୁଭ୍ରାଂଶୁ ରାଉତ, ନିରାକାର ସାହୁ, ଜଗନ୍ନାଥ ପରିଡ଼ା, ନକୁଳ ସେଠୀ, ସୁଦାମ ଖଣ୍ଡା, ରମେଶ ବାରିକ, କାଠିଆ ମଲ୍ଲିକ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।